ପୁଣି ଆସୁଛି ଆଉ ଏକ ଲଘୁଚାପ। 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ଛେଚିବ। ଘରୁ ଲୋକେ ବାହାରି ପାରିବେ ନାହିଁ। ଚାରିଆଡ଼େ ଘେରିଯିବ ପାଣି ଆଉ ପାଣି। ଘର ଭିତରେ ପାଣି ତ ରାସ୍ତା ଉପରେ ମଣିଷ ଉଚ୍ଚର ପାଣିରେ ଲୋକମାନେ ହେବେ ହନ୍ତସନ୍ତ। ଚାରିଆଡ଼େ କିଟମିଟ ଅନ୍ଧାର ହୋଇଯିବା ସହ ଆକାଶରୁ ଅବିଶ୍ରାନ୍ତ ବର୍ଷା ପଡ଼ିବ। ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ପୁରା ଓଡ଼ିଶା। ମାଡ଼ି ଆସିବ ପବନ, ଘର ଦ୍ୱାର ଉଡ଼େଇ ନେବାର ସମ୍ଭାବନା ରହିଛି। ସେପଟେ 2 ଦିନ ଧରି ବର୍ଷାରେ ବ୍ରେକ୍ ଲାଗିଥିବା ବେଳେ ଦୁର୍ଦ୍ଦଶା କମିନି। ତଳୁଆ ଅଞ୍ଚଳର ଲୋକମାନେ ପାଣି ଭିତରେ ତ୍ରାହି ତ୍ରାହି ଡାକୁଥିବା ବେଳେ ରାଜଧାନୀ ଭୁବନେଶ୍ୱରର ସ୍ଥିତି ତାଠାରୁ ବି ଅଧିକ ଖରାପ। ଏଠାରେ ମଧ୍ୟ କେତେକ ଲୋକଙ୍କ ଘର ଭିତରେ ଛାତିଏ ଲେଖାଏଁ ପାଣି ଚାଲୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେପଟେ ବର୍ଷା ପ୍ରଭାବରେ ନଈଗୁଡ଼ିକ ଫୁଲିବା ଆରମ୍ଭ କଲାଣି। ଗାଁ ଗଣ୍ଡାରେ ପାଣି ପଶିବା ଆରମ୍ଭ କରିଥିବା ବେଳେ ପୁଣି ଆଉ ଏକ ବଡ଼ ବିପଦ ମାଡ଼ି ଆସୁଛି। ମାତ୍ର ଦିନକ ପରେ ଲଘୁଚାପ ବର୍ଷାରେ ଭାସିବ ଓଡ଼ିଶା, ଯାହାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ହଁ ଆଜ୍ଞା, 18 ତାରିଖରେ ରାଜ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ। ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ଓ 20 ତାରିଖରେ କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ଥିବା ଲଘୁଚାପ ଏବେ ପୂର୍ବ ମଧ୍ୟପ୍ରଦେଶ ଓ ନିକଟବର୍ତ୍ତୀ ଅଞ୍ଚଳ ଉପରେ ରହିଛି। ତେବେ ଓଡ଼ିଶାରେ ଏବେ ମୌସୁମୀ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ବଲାଙ୍ଗୀର ଦେଓଗାଁରେ ସର୍ବାଧିକ 190 ମିଲିମିଟର ବର୍ଷା ହୋଇଛି। ଆସନ୍ତା 18ରେ ଉପକୂଳ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି 19ରେ ଉତ୍ତର ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏପଟେ ହୀରାକୁଦ ଉପର ମୁଣ୍ଡରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହୋଇଛି। ଜଳଭଣ୍ଡାର ଜଳ ପରିଚାଳନା ପାଇଁ ମୋଟ 22 ଗେଟ୍ ଖୋଲା ରହିଛି। ମିଳିଥିବା ସୂଚନା ଅନୁସାରେ ଆଜି ଜଳଭଣ୍ଡାର ଭିତରକୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।